ଦହି ଗୁପଚୁପରେ ନମ୍ବର 1। ଜୟ ଜଗନ୍ନାଥ।
ଏ ଭାଇଙ୍କ ପାଖରେ ଡିମାଣ୍ଡ କେତେ ଅଛି ଭାଇ, ଗୋଟେ ଥରକରେ ଏତେ ଏତେ ପ୍ଲେଟ୍ ଲଗେଇ ଦଉଛନ୍ତି। ଓ ଭାଇ, କଣ କହିବି ଆଉ।
ଟେଷ୍ଟ କରିକି ଯାଆନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ଆମ ଭାଇଙ୍କର ଗୁପଚୁପଟା, ଦହି ଗୁପଚୁପଟା।
ଆଚ୍ଛା, ପାଣି। ଭଲ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆପଣମାନେ ଏଇଠି ମୋ ପଛପଟେ ଦେଖନ୍ତୁ, ଆଜି କୋଉ ଷ୍ଟଲରେ ଆସିକି ଭିଡ଼ିଓ ବନଉଛି। ତ ଇଏ ଆଜି ଆମ ଯୋଉ ମୁଁ ଯୋଉ ଏରିଆରେ ରୁହେ ଭୀମଟାଙ୍ଗି, ତ ଭୀମଟାଙ୍ଗି ଏରିଆରେ ଯୋଉ ଗୋଟେ ବଢିଆ ଗୁପଚୁପ ସେଣ୍ଟରଟେ ଆଗରୁ ମାନେ ଆକ୍ଚୁଆଲି କହିଲେ ଭାଇ ଆମର ବହୁତ ବର୍ଷରୁ ବିକନ୍ତି। ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆମର ଭାଇ ବିକୁଛନ୍ତି, ପ୍ରାୟତଃ 25 ବର୍ଷ ହେଇଗଲାଣି। ତେଣୁ ଆଜି ଏଇପଟେ ଯାଉଥିଲି, ଜଷ୍ଟ ମାନେ ବୁଲାବୁଲି କରୁଥିଲି, ମୁଁ କହିଲି ଆଜି ଯିବା ଟିକେ ଭାଇଙ୍କ ସହିତ କଥା ହବା ଆଉ ଟିକେ ଭିଡ଼ିଓ ଟିକେ ବନେଇବା ଆଉ ସେ ଗୁପଚୁପ ବିଷୟରେ ପଚାରି ବୁଝିବା। ସେ ଯୋଉ 25 ବର୍ଷ କାଳ ଗୁପଚୁପ ବିକି ଆସିଲେଣି, ତ ଏବେ ତ ସିଏ ପ୍ରାୟତଃ ଗୁପଚୁପରେ ଟିକେ ଆଗକୁ ପଳେଇଲେଣି। ଦହି ଗୁପଚୁପ ଅଛି କି ଆଉ କଣ କଣ ସବୁ ଗୁପଚୁପ ଅଛି, ପଚାରି ବୁଝିବା। ତେବେ ଚାଲନ୍ତୁ, ମୁଁ ପ୍ରଥମେ କହିଦଉଛି, ଯୋଉମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ସବୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ସମସ୍ତଙ୍କୁ ସେୟାର ଟିକେ କରିଦେବେ। ତ ଚାଲନ୍ତୁ, ଆମ ଭାଇଙ୍କ ସହିତ ଟିକେ କଥା ହେବା, ଗୁପଚୁପ ବିଷୟରେ ପଚାରିବା ଆଉ ଖାଇକି ମଧ୍ୟ ଟେଷ୍ଟ କରିବା। ତ ଚାଲନ୍ତୁ ଯିବା। ଭାଇ ନମସ୍କାର। ଆଉ ଆପଣ ନାଁଟା ତ ଲେଖିଦେଇଛନ୍ତି ପ୍ରଫୁଲ୍ଲ ସାହୁ।
ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ, ଆପଣ ଷ୍ଟଲଟା ଏଇଠି କେତେ ଦିନ କଲେଣି ଏଠି?
ଆଜ୍ଞା, ଏଠି 10 ବର୍ଷ ହେଲାଣି ଆଉ।
ଆଚ୍ଛା, ଏଠି 10 ବର୍ଷ। ମୁଁ ତ ଆପଣଙ୍କୁ ପ୍ରାୟ ମୁଁ ଛୋଟବେଳେ ବି ଦେଖିଛି, ଆପଣ ବହୁତ ବର୍ଷ ହେଲାଣି ବୋଧେ। ତ ଟୋଟାଲ ଉପରେ କହିବାକୁ ଗଲେ ଆପଣ ଗୁପଚୁପ କେତେ ବର୍ଷ ହେଇଗଲାଣି?
ଆଜ୍ଞା, ଯାହାହେଲେ 25 ବର୍ଷ ହେଇଯିବ ଆଉ।
25 ବର୍ଷ। ଆଗରୁ କୋଉଠି ବିକୁଥିଲେ?
ଓଲ୍ଡ ଟାଉନ ଲିଙ୍ଗରାଜ ମନ୍ଦିର ସେ ବେପାର ହଉଥିଲା 7-8 ବର୍ଷ, ବିଡିଓ ଛକରେ 5-6 ବର୍ଷ।
ତ ମୋର ଆଉ ଗୋଟେ ପ୍ରଶ୍ନ ରହେ, ତ ଆମେ ସେତେବେଳେ ଗୁପଚୁପ ମୁଁ ଯେତେବେଳେ ଖାଉଥିଲି ଭାଇ, ଟଙ୍କାକରେ ଚାରିଟା ଥିଲା। ତ ଆପଣ ଯେତେବେଳେ ଷ୍ଟାର୍ଟିଂ କରିଥିଲେ କେତେ ସେତେବେଳେ ଥିଲା?
ଆଜ୍ଞା, ଥିଲା ଟଙ୍କାରେ 5ଟାରୁ ଆରମ୍ଭ କରିଛି ଆଉ।
ଆଚ୍ଛା, ଟଙ୍କାରୁ 5ଟା ଆରମ୍ଭ କରିଥିଲେ।
ଆଜ୍ଞା।
ତ ଆଜି ଆସିକି କେତେ ପହଞ୍ଚିଗଲା?
ଆଜ୍ଞା, ଏବେ ହାଫ 35, ଫୁଲ 50, ଦହି
ସେତେବେଳେ ହାଫ ନଥିଲା, ଏବେ ସବୁ
ଏବେ ଦହି ଗୁପଚୁପଟା ଏବେ ହେଲା ଆଉ।
ପୁରା ମାନେ ରେଟ୍ ବଢିଗଲା ଯେହେତୁ ଆଉ।
ଆଜ୍ଞା। ଏ ନାଇଁ, ସେ ପାଣି ଗୁପଚୁପଟା ଆଗରୁ ହଉଥିଲା, ଏବେ ବନ୍ଦ ହେଇଯାଇଛି ଆଉ।
ହଁ। ଆଉ ଏଇଟା କେମିତି କଣ ଆପଣ ଯେତେବେଳେ ପ୍ରଥମେ ଷ୍ଟାର୍ଟ କରିଥିଲେ, କଣ ଆପଣ ମାନେ ପରିବାର ଏଇଟା ଥିଲା ନା କେମିତି କଣ ଷ୍ଟାର୍ଟ?
ଏ ଆମର ସେ ବନ୍ଧୁବାନ୍ଧବ କରନ୍ତି, ତାଙ୍କୁ ଦେଖିକି ଆମେ ସବୁ କଲୁ ଆଉ।
ଆଚ୍ଛା, ତ ସେବେଠୁ ଚାଲିଛି ତାହେଲେ?
ଆଜ୍ଞା।
ଆଚ୍ଛା, ପରିବାର କିଏ ସବୁ ଅଛନ୍ତି ଆପଣଙ୍କର ଏଇନା?
ପରିବାର ଆମେ ଚାରି ଭାଇ, ଗାଁରେ ବାପା ବୋଉ ଅଛନ୍ତି ଏମିତି ଆଉ।
ଆଚ୍ଛା, ଆପଣଙ୍କ ଘରଟା ଏଇଠି?
ଆମ ଘର ବେଗୁନିଆ।
ଆଚ୍ଛା, ଏଇଠି ଆପଣ କରୁଛନ୍ତି ଆଉ।
ମଙ୍ଗରାଜପୁର।
ଆଚ୍ଛା, ଠିକ।
ବେଗୁନିଆ, ଖୋର୍ଦ୍ଧା ବେଗୁନିଆ ମଙ୍ଗରାଜପୁର ଆମର।
ଓକେ, ତ କଣ କଣ ସବୁ ଗୁପଚୁପ ଆଇଟମ ଏବେ ଦଉଛନ୍ତି ଆପଣ?
ଆମର ଦି ପ୍ରକାର ତ ବେପାର, ପାଣି ଗୁପଚୁପ ଗୋଟେ ପ୍ଲେଟରେ, ଦହି ଗୁପଚୁପ।
ଦହି ଗୁପଚୁପ, ଆଚ୍ଛା।
ଦହି ଗୁପଚୁପ, ପାଣି ଗୁପଚୁପ ସବୁ ପ୍ଲେଟ ସିଷ୍ଟମ ଆଉ।
ଓ ଆଚ୍ଛା, ଠିକ ଅଛି।
ଦହି ଗୁପଚୁପଟା ପ୍ଲେଟରେ ଦିଆହବ, ପାଣି ଗୁପଚୁପ ପ୍ଲେଟରେ ଦିଆ ହେଇକି କପରେ ପାଣି ଦିଆହଉଛି, ବୁଡେଇକି ଆପଣ ଖାଇବେ ଆଉ।
ଆଉ ଭାଇନା, ଏଇ ଯୋଉ ଗୁପଚୁପ ଆପଣ ତିଆରି କରୁଛନ୍ତି, ତ କେତେବେଳେ ଆପଣ ଷ୍ଟାର୍ଟ କରନ୍ତି ସବୁ ପ୍ରିପାରେସନ ଆପଣ?
ଆଜ୍ଞା, ସକାଳ 5ଟାରୁ ଉଠିଲେ କାମ ଲାଗୁଛି ଯେ ଖାଲି ବେପାର ସଇଲା ଆସିକି 10ଟା ଆଉ।
ଆଚ୍ଛା, ମାନେ ଆପଣ ସକାଳେ ଆ ପାଇଁ ହିଁ ଲାଗିଥାନ୍ତି?
ଆଜ୍ଞା।
ତାପରେ ସନ୍ଧ୍ୟାବେଳେ ଏଇଠି ଆସି ବସନ୍ତି ଆଉ।
ଆଜ୍ଞା।
ଆଉ ଆପଣ
ଦିନ ସାରା କାମ ଲାଗିଛି, ଛଣା ଛଣି ସଉଦାପତ୍ର ଆଉ।
ଆଚ୍ଛା, ଆପଣଙ୍କ ରୋଜଗାର କହିବାକୁ ଗଲେ ଏଇଟା ହିଁ କେବଳ?
ଆଜ୍ଞା।
ଆଉ କିଛି ନାହିଁ ତାହେଲେ?
ନାଇଁ ଆଜ୍ଞା।
ଆଚ୍ଛା, ଠିକ ଅଛି। ତ କେମିତି କଣ ମାନେ ଠିକ ଠାକ ସବୁ ଚାଲିଛି ତାହେଲେ ସବୁ?
ଆଜ୍ଞା, ହଁ।
ଆଚ୍ଛା, ଠିକ ଅଛି।
ପରିଶ୍ରମ କାମ ତ ଇଏ ଆଜ୍ଞା ଆଉ।
ଏଇଟା ପରିଶ୍ରମ କାମ, ମୁଁ ବହୁତ ଜାଣିଛି ସମସ୍ତଙ୍କର ଏଇଟା, କାରଣ ଗୁପଚୁପଟା ମାନେ ସମସ୍ତେ କହନ୍ତି ଯେ ବହୁତ ମାନେ ବହୁତ ପ୍ରଫିଟ ଥିଲେ ଯେ ତା ପଛର ଯୋଉ ପରିଶ୍ରମ କରିଛି ସେ ଜାଣିଛି।
ଦି ଜଣ ପୁରା ଆଜ୍ଞା, ଦି ଜଣ ପୁରା ନ ଖଟିଲେ ଆଜ୍ଞା କଣ ହବ? ଦି ଜଣଙ୍କ ମଜୁରୀ କାଲିଲା ଆସିକି ତ ପୁରା ଅଣାଇତେ ଆଉ।
ରାଇଟ୍, ଠିକ ଅଛି। ହଉ, ଠିକ ଅଛି, ଆମେ ଦେଖିବା ଏବେ ଲୋକମାନେ ଆସିବେ, ତାଙ୍କର ଖାଇବେ ଆଉ ତାଙ୍କର ଟିକେ ରିଭ୍ୟୁ ନବା ଆଉ।
ହଁ ଆଜ୍ଞା। ଆଜ୍ଞା।
ଆଜ୍ଞା।
ଟିକେ ବାଇଟ୍ ଦେଇଦେବେ।
ଆଜ୍ଞା।
ହଁ, ଗୁଡ୍ ଇଭିନିଂ।
Good evening.
ଆପଣ ପରିଚୟଟା କରିଦେବେ ଟିକେ।
ମୁଁ ସୁପ୍ରିୟା ଦାସ।
ଆଚ୍ଛା, ଆପଣ ଏଇଠି ରୁହନ୍ତି?
ହଁ, ଆମେ ସୁନ୍ଦରପଦାରେ ରହୁଛୁ।
ଘର? ଆଚ୍ଛା, କୁଆଡ଼େ ଯାଉଥିଲେ ବୋଧେ ବୁଲାବୁଲି?
ହଁ, ଆମେ ମାଷ୍ଟର କ୍ୟାଣ୍ଟିନ ଯାଇଥିଲୁ ତ।
ଆଚ୍ଛା, ଯାଇଥିଲେ ମାନେ?
ଆଜ୍ଞା।
ଫେରୁଛନ୍ତି ତାହେଲେ?
ଫେରୁଛୁ।
ଆଚ୍ଛା, ତ ଏଇ ମାନେ ଭାଇଙ୍କ ଷ୍ଟଲ୍ ବିଷୟରେ କଣ ଟିକେ ମତେ କୁହନ୍ତୁ, କେମିତି କଣ?
ୟାର ନାଁ ଶୁଣିଥିଲୁ। ଇଏ ବି ଆଗରୁ ମ୍ୟାଡାମ ଖାଇଥିଲେ ତ ମତେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ନେଇକି ଆସିଲେ। କହିଲେ ଆଜି ଆସ ଖାଇବା ଏଇଠି। ଆଉ ୟାର ନାଁ ଆମେ ଶୁଣିଛୁ, ଏ ବହୁତ ଭଲ ଫେମସ୍ ବୋଲି। ସେଥିପାଇଁ ଆସିଲୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ, ବହୁତ ଟେଷ୍ଟି। ଆପଣମାନେ ଯିଏ ନ ଖାଇଛନ୍ତି ଥରେ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ଆମ ଭାଇଙ୍କର ଗୁପଚୁପଟା, ଦହି ଗୁପଚୁପଟା।
ଆଚ୍ଛା, ଏବେ ଆପଣମାନେ ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ଆସିକି ଭିଡ଼ ଜମେଇଲେଣି ଭାଇଙ୍କ ପାଖରେ, ଷ୍ଟଲ୍ ପାଖରେ ଖାଉଛନ୍ତି। ତ ଯେଉଁମାନେ ବି ଏଠି ଅଛନ୍ତି ଭୀମଟାଙ୍ଗି ଏରିଆ, ଏଇଟା ଆମର ଓଲ୍ଡ ଟାଉନ୍ ପାଖରେ ଆମର ଭୀମେଶ୍ୱର ମନ୍ଦିର ମଧ୍ୟ ଅଛି। ଆଉ ଏଇ ରୋଡ଼ଟା ଟୋଟାଲ ଆମର ନବୀନ ନିବାସ ଆଡ଼କୁ ଯାଉଛି। ତ ଯେଉଁମାନେ ଏରିଆରେ ଅଛନ୍ତି, ଭାଇଙ୍କ ପାଖରେ ଆସିକି ଗୁପଚୁପ୍ ଖାଇପାରିବେ। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ଆସିକି ଭିଡ଼ ଜମେଇଲେଣି, ଖାଉଛନ୍ତି ଗୁପଚୁପ୍। ଓ ଭାଇ, କେତେ ପ୍ଲେଟ୍! ଆପଣମାନେ ଏଇଠି ତ ଦେଖିପାରୁଥିବେ ଭାଇଙ୍କ ପାଖରେ ଡିମାଣ୍ଡ କେତେ ଅଛି। ଭାଇ ଗୋଟେ ଥରକରେ ଏତେ ଏତେ ପ୍ଲେଟ୍ ଲଗେଇ ଦଉଛନ୍ତି। ଓ ଭାଇ, କ'ଣ କହିବି ଆଉ। ଟିକେ ପଡ଼ିଲା ନାଇଁ?
ଆଜ୍ଞା।
ପିଆଜ, ଧନିଆ ପତ୍ର, ସାଲାଡ।
ଆଜ୍ଞା, ମିକ୍ସ ଆଉ।
ମିକ୍ସ ପଡ଼ିଲା। ଆଉ ପାଣିରେ ବି ପଡ଼ିବ?
ପାଣିରେ ପିଆଜ ପଡ଼ିବ। ଦହି ଗୁପଚୁପରେ ସସ୍ ପଡ଼ିବ।
ଇଏ ଆପଣଙ୍କର କୋଉ ଚଟଣି କହିଲେ ଏଇଟା?
ଆଜ୍ଞା, ସସ୍, ଟମାଟୋ ସସ୍।
ଏଇଟା ମାନେ ହୋମ ମେଡ୍, ପୁରା ଘରେ ବନଉଛନ୍ତି ଏଇଟା?
ଆଜ୍ଞା, ନିଜେ ବନଉଛି।
ଜଣାପଡୁଛି ଆଉ, ଏଇଟା ତ ବାହାରେ ମିଳିବନି କୋଉଠି ଆଉ। ହଁ, ମିଠା ନା ଖଟା?
ନାଇଁ, ଖଟା ମିଠା।
ଆଚ୍ଛା ଭାଇ, ଖାଲି ଆପଣମାନେ ଦେଖି ଚାଲନ୍ତୁ, ଲୋଭ କଲେ କିଛି ହବନି, ଭାଇଙ୍କ ପାଖକୁ ଆସିକି ଖାଇବାକୁ ହିଁ ପଡ଼ିବ। ଖାଲି ପ୍ଲେଟ୍ ଦେଖନ୍ତୁ, ଭାଇ ଆମର କେମିତି ସଜେଇକି ଦଉଛନ୍ତି ଦହି ଗୁପଚୁପ। ଓ ଭାଇ, ଇଏ ରହିଲା ଆପଣଙ୍କ ଦହି।
ଇଏ ଆଜ୍ଞା ଦହି।
ଏ ଦହି ପଡ଼ିଗଲାଣି, ଚଟଣି ଫଟଣି ଯାହା ପକେଇବା କଥା ଭାଇ ଆମର ପୁରା ବଢ଼ିଆ ସେ ପକେଇକି ଦଉଛନ୍ତି। ଆଉ ଆପଣଙ୍କର ଟିକେ ସେଉ ଆସିଗଲା ଆଉ।
ଆଜ୍ଞା, ସେଉ।
ବାଦାମ ଫାଦାମ ଅଛି, ସବୁ ମିକ୍ସ ହେଇକି ଅଛି ଆଉ।
ସେଉ, ବୁନ୍ଦି ଆଜ୍ଞା। ସେଉ, ବୁନ୍ଦି, ବାଦାମ ଆଉ।
ଓକେ। ଇଏ ସବୁ କ'ଣ କ'ଣ ପଡ଼ିଗଲା ଆପଣଙ୍କର?
ଆଜ୍ଞା, ଜିରା ମସଲା, ଚାଟ ମସଲା, ବିଟ ଲୁଣ ଆଉ।
ଚଟପଟ ପାଇଁ ଆଉ।
ଆଜ୍ଞା।
ପକେଇ ଚାଲ, ପକେଇ ଚାଲ। ଲୋକ ବି ସିଆଡ଼େ ୱେଟ୍ କରିଛନ୍ତି ଖାଇବା ପାଇଁ। ବଢ଼ିଆ ବଢ଼ିଆ। ଭାଇ ଏବେ ନା ତା ଉପରେ ବୋଧେ ଖଟା ପାଣି ଦେବେ। ଆଉ ତ ଇଏ ହେଲା ଆପଣଙ୍କର ଖଟା ପାଣି। ଭାଇ ସମସ୍ତଙ୍କୁ ଦେବେ ଖାଇବା ପାଇଁ। ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ସମୟରେ ଗୁପଚୁପ୍ ଖାଇବାର ଯୋଉ ମଜା, ସେଇଟା ଆଉ ଗୋଟେ କୋଉଠି ଆପଣମାନେ ପାଇବେନି। ଖାସ କରି ଝିଅମାନେ ହିଁ ବେଶୀ ଖାଆନ୍ତି ବୋଧେ, କାହିଁକିନା ପୁଅମାନେ ବି ଖାଆନ୍ତି, କିନ୍ତୁ ଝିଅମାନଙ୍କର ଟିକେ ଅଧିକା ଥାଏ। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଆସିକି ଏଠି ସନ୍ଧ୍ୟା ସମୟରେ ମଜା ନେଇ ଗୁପଚୁପ୍ ଖାଉଛନ୍ତି। ତେବେ ଚାଲନ୍ତୁ, ଭାଇଙ୍କଠୁ ଟିକେ ବାଇଟ୍ ନେବା କି, ଦେଖିବା, ପଚାରିବା। ନମସ୍କାର।
ନମସ୍କାର ଭାଇ।
ଆପଣ ପରିଚୟଟା କହିଥିଲେ?
ବୁଲୁ।
ଆଉ ଆପଣଙ୍କ ଘରଟା ଏଇଠି ପାଖରେ କୋଉଠି?
ହଁ ଭାଇ।
ଆଉ କଣ ସନ୍ଧ୍ୟା ସମୟରେ କୋଉଠି ବୁଲାବୁଲି କରିବାକୁ ଆସିଥିଲେ ନା କଣ?
ରାକ୍ଷୀର ସ୍ପେଶାଲ ପିଲାମାନଙ୍କୁ ନେଇକି ଆସିଥିଲି ଗୁପଚୁପ ଖାଇବା ପାଇଁ। ଆଉ ଇଏ ତ ଆମର ମା ମଙ୍ଗଳା ଗୁପଚୁପ, ଆମ ଏରିଆର ସବୁଠୁ ବହୁତ ବଢିଆ ଟେଷ୍ଟି ଆଉ ବହୁତ ହିଁ ବଢିଆ ତାର preparation, neat and clean wise ବହୁତ ବଢିଆ। ହଁ, ବହୁତ ପୁରୁଣା ବେପାରୀ ସେ ଆମର।
କେବେଠୁ ଖାଇଲେଣି ଆସିକି ଆପଣ?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, ବହୁତ ବଢିଆ ବି କରେ ସିଏ।
ବହୁତ ବର୍ଷର ସେ।
ବହୁତ ବର୍ଷର।
ଠିକ ଅଛି, ଆପଣ ଖାଇକି ଏନ୍ଜୟ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ବହୁତ ବଢିଆ। ଆସନ୍ତୁ ସମସ୍ତେ ଏଇଠି ଆସିକି ଖାଆନ୍ତୁ, ବହୁତ ବଢିଆ ଟେଷ୍ଟି। ଆମ ଭୀମଟାଙ୍ଗିର ଇଏ ସାନ ଆମର ଦହି ଗୁପଚୁପରେ ନମ୍ବର 1। ଜୟ ଜଗନ୍ନାଥ।
ଏବେ ଭାଇ ଆମ ପାଇଁ ଗୋଟେ ମୋ ପାଇଁ ସ୍ପେଶାଲ ଗୁପଚୁପ ବନଉଛନ୍ତି। ଯେହେତୁ ଆପଣ ତ ଜାଣିଛନ୍ତି, ବାହାରେ ବହୁତ ଜିନିଷ ଖାଇପାରୁନି, ତ ଭାଇ କହିଲେ ଆସିଛନ୍ତି ମାନେ ନିହାତି ଖାଇକି ଯିବେ। ତ ଠିକ ଅଛି, ଦେଖିବା ଭାଇ ଆମକୁ କ'ଣ ଦଉଛନ୍ତି। ତ ଏ ଭାଇ ଆମକୁ ଆଳୁ ଦେଇଛନ୍ତି। ଠିକ ଅଛି ଭାଇ, ମୁଁ କହିଦଉଛି, ଟିକେ ଅଳ୍ପ ଆଳୁ ଦେବେ। ହଁ, କାହିଁକିନା ମସଲା ଟିକେ ମୁଁ କମ୍ ଖାଏ। ଓକେ। ତ ଇଏ ରହିଲା ଭାଇ ଆମକୁ ଦେଇଦେଲା।
ପିଆଜ।
ପିଆଜ, ହଁ ଭାଇ, ପିଆଜ ଯେତେ ଦେଇପାରିବ ମତେ। ପିଆଜ ହଁ, ପିଆଜଟା ମତେ ସଫିସିଏଣ୍ଟ ଖାଇବାକୁ କୁହାଯାଇଛି।
ପିଆଜଟା ଆପଣଙ୍କର ପସନ୍ଦ ଆଉ। ଆଉ ଟିକେ ସେଉ ଟିକେ।
ହଁ, ସେଉ ଟିକେ ପକେଇ ଦିଅନ୍ତୁ, ବଢିଆ। ହାଲକା ଲୁଣ ଦିଅନ୍ତୁ, ବେଶୀ ଦିଅନ୍ତୁନି। ହଁ, ସେଉ ସେଉ। ଆଉ ଦହି ଟିକେ ପକେଇ ଦିଅନ୍ତୁ, ବାସ୍ ସରିଲା ମୋର ସେତିକି, ଆଉ କିଛି ଦିଅନ୍ତୁନି। ଆଉ ଖଟା ପାଣି ତ ଟୋଟାଲ ମୁଁ ଖାଇପାରିବିନି, ତ ଏତିକି ଦିଅନ୍ତୁ, ମୁଁ ଏତିକି ଟେଷ୍ଟ କରୁଛି ଆଉ। ପାଣିଟାକୁ ରଖିଦିଅନ୍ତୁ, ପାଣି ଲୋକମାନେ ଆପଣଙ୍କୁ କହି ଖାଇବେ, ବାସ୍ ମୁଁ ଖାଲି ଟେଷ୍ଟ କରିବା ପାଇଁ ନେଉଛି।
ଆଜ୍ଞା।
ଏବେ ଚାଲନ୍ତୁ। ତ ଇଏ ରହିଲା ମୋର ସ୍ପେଶାଲ ଗୁପଚୁପ, ଯୋଉଟାକି 2 2 4 2 6ଟା। ତ ଭାଇଙ୍କୁ କହିଥିଲି, ମୁଁ ଯେହେତୁ ଖଟା ଫଟା ଏଇସବୁ ଜିନିଷ ମୁଁ ଖାଏନି, ତ ଜଷ୍ଟ ନର୍ମାଲ ଗୋଟେ ଟେଷ୍ଟ କରିବା କଥା ଦହି ଗୁପଚୁପ। ତ ଦହି ପଡ଼ିଲା ଆଉ ଆଳୁ ଅଛି, ସବୁ ଅଛି, ଟିକେ ଟେଷ୍ଟ କରିଦେବା। ଭଲ ଲାଗୁ ବା ନ ଲାଗୁ, ବାସ୍ ମୋ ଖାଇବା ହିଁ ଏଇଆ। ବାକି ରହିଲା ଖାଇବା ଟେଷ୍ଟ କଥା, ସେଇଟା ଆପଣମାନେ କହିବେ। ମୁଁ କୋଉଠି ବି କୁହେନି ଖାଇବା ଭଲ କି ନାହିଁ, ଖାଇବା ସବୁଠି ଭଲ ଥାଏ। ତେଣୁ ଆପଣମାନେ ଏଠୁ ଆସିବେ, ଭାଇଙ୍କ ପାଖରୁ ଦହି ଗୁପଚୁପ ଖାଇବେ, ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ଆଉ ଏକ ନୂଆ ଫ୍ରେଶ ବ୍ଲଗ ସହିତ ପୁଣି ଦେଖା ହବ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।